କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ଆଶାୟୀ ପ୍ରାର୍ଥୀ ପବିତ୍ର ସାଉନ୍ତା ଆଜକୁ 2 ଦିନ ହେବ ଦଶମନ୍ତପୁର ବ୍ଲକର 15ରୁ ଉର୍ଦ୍ଧ୍ବ ଗାଁର ସମସ୍ୟା ବୁଝିବା ସହ ଲୋକମାନଙ୍କ ଦୁଃଖ ସୁଖ ଯଥାପ୍ରକାର ସେମାନେ କିପରି ରହୁଛନ୍ତି, କିପରି ଖାଉଛନ୍ତି, ସରକାରଙ୍କ ଯୋଜନା ସବୁ ପାଉଛନ୍ତି କି ନାହିଁ, ପିଇବା ପାଣି, ରାସ୍ତାଘାଟ, ଚାଷବାସ ଏବଂ କି ପ୍ରକାର ରୋଜଗାର କରି ଚଳୁଛନ୍ତି ଇତ୍ୟାଦି ଉପରେ ଗୁରୁତ୍ୱ ନେଇ ବିଧାୟକ ଆଶାୟୀ ପ୍ରାର୍ଥୀ ସମସ୍ୟାଗୁଡ଼ିକୁ ବୁଝିଥିବାର ଦେଖିବାକୁ ମିଳିଥିଲା। ପରିଦର୍ଶନ କରିଥିବା ପଞ୍ଚାୟତଗୁଡ଼ିକ ହେଲା ଚିକାମ୍ବ, ପିଣ୍ଡାପଦର ଏବଂ ଗଲିଗୁମା ଇତ୍ୟାଦି। ଏହି ପଞ୍ଚାୟତଗୁଡ଼ିକରେ 15ରୁ ଉର୍ଦ୍ଧ୍ବ ଗ୍ରାମ ପରିଦର୍ଶନ କରି ଲୋକମାନଙ୍କ ସ୍ଥିତିଗୁଡ଼ିକୁ ପରଖିଥିବାର ଦେଖିବାକୁ ମିଳିଛି। ଆଶାୟୀ ପ୍ରାର୍ଥୀ ପବିତ୍ର ସାଉନ୍ତାଙ୍କ ସହ ଉପସ୍ଥିତ ଥିଲେ ଜୋନ୍ 1ର ଜିଲ୍ଲା ପରିଷଦ ଲଳିତା ସାଉନ୍ତା, ବ୍ଲକ ସଭାପତି ବେଣୁଧର ପାତ୍ର, ବ୍ଲକ ସମ୍ପାଦକ ମୋହନ ପାତ୍ର ହିଆଲ, ନିର୍ବାଚନ ମଣ୍ଡଳୀର ଯୁବ ଉପସଭାପତି ଅଶୋକ ଖୋସଲା, ବ୍ଲକ ଯୁବ ସମ୍ପାଦକ ପଙ୍କଜ ବାଗ, ପିଣ୍ଡାପଦର ପଞ୍ଚାୟତର ସଭାପତି ପ୍ରମୋଦ ହିଆଲ, ସ୍ଥାନୀୟ ସରପଞ୍ଚ ନବୀନ ମୁଦୁଲି, ସମିତି ସଭ୍ୟ ଖଗପତି ମୁଦୁଲି, ପୂର୍ବତନ ସରପଞ୍ଚ ରଘୁ ଦିଶାରୀ, ଦୋରା ମୁଦୁଲି, ୱାର୍ଡ ସଭ୍ୟ, ସ୍ଥାନୀୟ କଂଗ୍ରେସ କର୍ମୀ ଏବଂ ବୁଦ୍ଧିଜୀବୀ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।